ଏବେ ପୁରା ହଳ କିଆରିରେ ଏଇଟା ଖାଇବା ପାଇଁ ଦୁଅନି।
ଆଉ କ'ଣ ଲାଗିବ ଆପଣଙ୍କର? ଆଁ?
ଚଟକା ସାଇକେଲ ରେସରେ ଜିତି ଯାଇଥିଲେ।
ହଁ।
କ'ଣ ଶସ୍ତା ହେଇଗଲା ତ ରସୁଣ? କ'ଣ କହୁଛୁ?
ଖାଲି ଆରପାଳିଟା ହଉ, ଦେଖିବୁ ତ ରେଟ୍।
ଆରପାଳିଟା ହେଲେ ରେଟ୍ ହେଇଯିବ। ଆଁ?
ତମକୁ ଜଗି ପାରିବ କାରଣ ତମେ ଆଗରୁ କହିଛ, ବୁଝିଲ, ଅନେକ ଥର କହିଛ ଯେ ତୁ ହାତୀ ବାନ୍ଧି କୁଟା ପକୁ।
କାଶତଣ୍ଡି ଫୁଲ ଚାରିଆଡ଼େ ଫୁଟିଛି। ମାଆଙ୍କର ପର୍ବ ଆରମ୍ଭ ହୋଇଯାଇଛି ଏବଂ ଚାରିଆଡ଼େ ଯେମିତି ଗୋଟେ ହସ ଉଲ୍ଲାସ ଲାଗି ରହିଛି, କିନ୍ତୁ ବର୍ଷାର ଆଗମନ ମଧ୍ୟ ଏହି ସମୟରେ ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲାର ଅଙ୍ଗୁଳେଇ ମାର୍କେଟରେ ଅଛି। ମୋର ଜଣେ ସାଙ୍ଗକୁ ମୁଁ ଦେଖା କରିବା ପାଇଁ ଆସିଛି। ମନ୍ଦିର ପାଖରୁ ପ୍ରାୟତଃ 3 କିଲୋମିଟର ଦୂର। ସେ ପଛରେ ଆସୁଛି, ତା ସହିତ ମାଆଙ୍କ ମନ୍ଦିରକୁ ଟିକେ ଯିବା।
ॐ କାଳା ବ୍ରହ୍ମାं କଟାକ୍ଷୈରରିକୁଳଭୟଦାं ମୌଳିମର୍ଧେନ୍ଦୁରେଖାं ଶଙ୍ଖं ଚକ୍ରକୃପାଣ ତ୍ରିଶେକମପି करे रुद्वहन्ते त्रिनेत्रां ସିଂହସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା ପୂରୟନ୍ତେ। ଧ୍ୟାୟେତ ଦୁର୍ଗାं ଜୟାଖ୍ୟାं ତ୍ରିଦଶପରିବୃତାं ସେବିତାं ସିଦ୍ଧିକାଭିः। ॐ ଶୁକ୍ଳାं ବ୍ରହ୍ମବିଚାରସାର ପରମା ମାଦ୍ୟା ଜଗତ୍ ବ୍ୟାପିନୀ ବୀଣା ପୁସ୍ତକଧାରିଣୀମଭୟଦାं ଜାड्यन्ଧକାରାं ପହା ହସ୍ତେ ସ୍ଫଟିକମାଳିକାं ଚ ଦଧତିं ପଦ୍ମାସନେ ସଂସ୍ଥିତା ବନ୍ଦିତାं ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାं ଶାରଦା। ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତଦୀନାର୍ଥ ପରିତ୍ରାଣପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମୁଁ ପ୍ରସନ୍ନ ଷଡ଼ଙ୍ଗୀ, କର୍ମକାଣ୍ଡ ବିଶାରଦ। ଆଜି ହେଉଛି ପବିତ୍ର ଦୁର୍ଗା ଦେବୀଙ୍କର ଶାରଦୀୟ ଶରତକାଳିକ ଦୁର୍ଗା ପୂଜାର ପ୍ରାରମ୍ଭ। ପୀଠେ ସପ୍ତମୀ ପୂଜା ଏବଂ ଆମର ବଙ୍ଗୀୟ ମତ ଅନୁସାରେ ମୃଣ୍ମୟୀ ଦେବୀଙ୍କର ବିଲ୍ୱବରଣ ଷଷ୍ଠୀ, ଯାହାକି ଆମର ସାୟଙ୍କାଳରେ ଅନୁଷ୍ଠିତ ହେବ। ଇଏ ହେଉଛି ଆମର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ସ୍ଥିତ ଅଙ୍ଗୁଳେଇ ପଞ୍ଚାୟତର ଶାରଦା ପୀଠ। ମା ଦୁର୍ଗା, ଜୟ ମା ଶାରଦା। ଭକ୍ତଜନମାନଙ୍କର ମନୋଭୀଷ୍ଟ ଫଳପ୍ରାପ୍ତି କରନ୍ତୁ। ଭକ୍ତମାନଙ୍କର ଜୟ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଜୟ ଜଗଦମ୍ବା, ଜୟ ମା ଦୁର୍ଗା ଦେବୀ, ଜୟ ମା ଶାରଦା।
ଛୋଟିଆ ମାର୍କେଟଟା ନାଇଁ? ଏଇ ଛୋଟ ଦୋକାନ ଆଉ ନା କଣ?
ହଁ, ଏମିତି ଚାଲିଛି ମୋର।
ସଂସାର ଚାଲିଛି ଯାହା ଯେମିତି, ପ୍ରଭୁ ତ ହାତ ଖାଲି ରଖିନାହାନ୍ତି ଆଉ।
ହଁ, ଦଶ ପୂଜା ସିଏ 10 ହାତରେ ଦେଲେ, ଆମେ 2 ହାତରେ କେତେ ନେବୁ? ମା ଆମକୁ ଚାହିଁଛି।
ମା ଚାହିଁଛି ତ।
ହଁ ଆଜ୍ଞା, ତା ସେବାରେ ଆମେ ଅଛୁ, ସିଏ ଆମକୁ ଚାହିଁଛି।
ଆଉ ଯେତେ ପ୍ରକାର ପୂଜା କର୍ମ, ତାଙ୍କ ବାପା ଜଣେ ବହୁତ ଭଲ ପୂଜକ, ଭଲ କର୍ମକାଣ୍ଡ ବି ଯେଉଁଟା କହନ୍ତି, ସବୁ ପ୍ରକାର କର୍ମ ଏମାନେ କରନ୍ତି। ମନ୍ଦିର ପ୍ରତିଷ୍ଠା ଠାରୁ ଆରମ୍ଭ କରି, ଚଣ୍ଡୀପାଠ ଠାରୁ ଆରମ୍ଭ କରି ସବୁ ପ୍ରକାର। ଯାହା ହଉ, ଭଲ କର୍ମରେ ପ୍ରସନ୍ନ ରହିଛି, ମାନ ସମ୍ମାନ ବି ମଧ୍ୟ ମିଳୁଛି। ସବୁ ପ୍ରକାର ପୂଜା ସାମଗ୍ରୀ ଦୋକାନ।
ଆଜ୍ଞା, ଯାଜ୍ଞ ଯଜ୍ଞ ଇତ୍ୟାଦି ମେଳା ପୂଜା ସବୁ।
ତା ସହିତ ଏ କାମ ଚାଲିଛି ଆଉ।
ଆଜ୍ଞା।
ଯେତେବେଳେ ପୂଜା କର୍ମ ହଉଛି, ଯେତେବେଳେ ବସିବା ଅପେକ୍ଷା ଇଏ ବି ଚାଲିଛି ଆଉ।
ହଁ ଆଜ୍ଞା।
ହଁ, ମୁଁ ଚାଲିଲି, ବର୍ଷା ହେଲାଣି ପ୍ରବଳ। ଇଏ କ'ଣ 2-3 ଦିନ ହେଇଗଲା ଗାଳିବ ବର୍ଷା। ଇଏ ଇଚ୍ଛା ଥିଲା ଚାରିଆଡ଼େ ବୁଲିବା ପାଇଁ, ପ୍ରଭୁଙ୍କ ବରାଦ ଯାହା ହବ ଆଉ। କ'ଣ ଲୁଡୁ ଖେଳ ଚାଲିଛି? କିଏ ଲିଟିଲ ହାରୁଛି ନା ଧନା ହାରୁଛି?
ଆମ ମୋର ତିନିଟା ପାଟିଗଲା, ଏବେ କାହାକୁ କେହି ଖାଇନାହାନ୍ତି।
ମୋର ତିନିଟା ପାଟିଗଲା, ମୋର ତିନିଟା ପାଟିଗଲା, ମୋର ଆଉ ଗୋଟାଏ ଅଛି।
ଗୋଟାଏ ଅଛି।
ମୋ ଭାଇ ତିନିଟା ବଇଛି, ଗୋଟା ଘରେ ବଇଛି। ମୋ ତିନି, 4, 1, 2, 3, 4। ମୁଁ ଏଇଟା 4, ଆଉ ଏଇଟା ତ ଏଇଟା। କାହିଁକି ବେଶୀ ଚାଲାକି ଦେଖ, ଏଇଟା ରଗ ଆଉ ପୁଣି ଚଲେଇଲା ସେଇଟା, ପୁଣି ଏଇଟା ନେଇ ଯାଉଛି।
ସେ କ'ଣ ଦୁଇଟା ତାର କୋଉ ରଙ୍ଗ କି?
ତାର ଏଇ କଲର। ରଖ ରଖ। ତୋର ଖାଇବୁ ମୋ ଦାନା ଅଛି, ତୋ ଦାନା ଅଛି। ତୁ ବା ମତେ ଖାଇବୁ ବାବା। ଛଅ, ତୁ ବେଟା ଦି ଛଅ, ଦି ଛଅ ଚାରି। ତୁ କାହିଁ ଚାଲୁ? 1, 2, 3, 4, 5, 6। 1, 2, 3, 4, 5, 6। 1, 2, 3, 4। କେତେ ବାଜି କେତେ ଚାଲା ଚାଲି।
ସନ୍ଧ୍ୟା 5ଟା 5:30 ହେଲାଣି। ପବନ ବଢ଼ିଆ ହେଉଛି ଆଉ ଆକାଶ ତ ପୁରା ମେଘାଚ୍ଛନ୍ନ। ହାଟ ଟିକେ ନଟବାବୁ କରିବା, କ'ଣ କହୁଛୁ? ଆଜି ଶନିବାରିଆ ହାଟ ଆମର, ମଙ୍ଗଳବାର ଶନିବାର ହାଟ ହୁଏ ନାହିଁ। ବଢ଼ିଆ ଚାଙ୍ଗୁଡ଼ି ସବୁ ଆସିଛି, ଦେଖିଲୁ। ଇଏ କେତେ ନେଖା କ'ଣ ଆଜ୍ଞା? 40। ବାବୁଆ, ରସୁଣ କେତେ ଲେଖା ଅଛି? କିଲୋ 20 ଦଉନୁ ଦେ। କ'ଣ ଶସ୍ତା ହେଇଗଲା ତ ରସୁଣ? କ'ଣ କହୁଛୁ?
ଖାଲି ଆରପାଳିଟା ହଉ, ଦେଖିବୁ ତ ରେଟ୍।
ଆରପାଳିଟା ହେଲେ ରେଟ୍ ହେଇଯିବ।
30, ଆଜି ପିଆଜ 30।
ପିଆଜ 30।
ହଁ, ଆଳୁ ସାଙ୍ଗରେ ସମାନ ହେଇଗଲା।
ଆଜି ପିଆଜ ଆଣିନୁ କି? ପିଆଜ ଆଣିନୁ? ନେଇ ଆସିଲେ ଭଲ ହେଇଥାନ୍ତା ନା। ନା, ପାଗ ବର୍ଷା ତ ଉଠେଇଛି, ଭୁଲ ହେଇଗଲା। ଦେ ପକା। କାବୁଆ ଭାଇଙ୍କର ଆଜି ଅଦା ସାଙ୍ଗକୁ ରସୁଣ।
ରସୁଣ।
ପିଆଜଟା ଆଣିଥାନ୍ତୁ ନା ଆଉ।
ତମେ କେତେବେଳେ ଫ୍ରି ଅଛି କହ ମୁଁ।
ସବୁବେଳେ ଫ୍ରି, ସବୁବେଳେ ବିଜି। ଆଉ ତୁ
ଅଦା ଦେବି।
ଅଦା କ'ଣ? ଅଦା ବାଡ଼ିରେ ଅଛି ବା, ଦେ। ଅଦା ଚେଞ୍ଜ ହବ। ଆଁ, ଖାଇଛୁ ନା ନାଇଁ ଆଜି? ଖାଇଛୁ ନା ନାଇଁ?
ହଁ।
ଯିବୁ କେତେବେଳେ? ଯିବୁ କେତେବେଳେ? 7ଟା ବେଳେ ପଳେଇବୁ। ହଉ।
ସବୁବେଳେ ଦେଖେଇବା ବାଇଗଣ ଯୋଉ ତମ ଯୋଉ ଘର ଆଗରେ ଯୋଉ ପୋଖରୀ ଯୋଉ ଗାଧୋ ଯୋଉ ବୁଡ଼ିବେ ଘରେ, ଏବେ ପୁରା ହଳ କିଆରିରେ ହେଇଥିଲା ଖାଇବା ପିଇବା ଚୁଅ ନେଇକି।
ଚାଷବାସ କାମ ପୁଣି ଆରମ୍ଭ ହେଇଯିବ, ଧାନ କଟା ହେଲାବେଳୁ ଏଇଖିଣା ଟିକେ କାମ ବେଶୀ ନାହିଁ।
ଚୁଅ ଯୋଉ ନେଇକି ଆଇଥିଲା, ଖାଇବା ନେଇକି ଆଇଥିଲା।
ନଟ ବାବୁ, ଇଆଡ଼େ ଆସ, ଏଇଠିକି ଆସ।
ନଟ ତ ଫେମସ୍ ଆଉ।
ନଟ ବାବୁ ଆସ। ଆଉ କ'ଣ ଲାଗିବ ଆପଣଙ୍କର? ଆଁ?
ନଟକା ସାଇକେଲ ରେସ୍ରେ ଜିତି ଯାଇଥିଲା।
ହଁ ଭାଇ, ଏ କେତେ ଲେଖା ଆପଣଙ୍କର ଏଇଖିଣା ଚାଲିଛି ସର୍ବନିମ୍ନ? ଆଁ, 2 ଟଙ୍କା। ଶସ୍ତା, ସୁନ୍ଦର, ମଜବୁତ ଆଳୁ ଚପ। ହାଟ କରିବାକୁ ଆସିବ, ଟିକେ ଜଳଖିଆ ଟିକେ ଦରକାର ଯାହାହେଲେ ବି ଆଉ, ନା କ'ଣ? ବରା ସାଙ୍ଗକୁ କଷା, ଚପ୍ ସାଙ୍ଗକୁ ଆଳୁ ଦମ, ନା କ'ଣ? 2 ଟଙ୍କିଆ ଆଳୁ ଚପ। ଏ ଘରକୁ ଯିବ, ଘରେ କହିଛନ୍ତି ହାଟକୁ ଯାଉଛ, କ'ଣ ଟିକେ ନେଇକିରି ଆସିବ। ବିରି ଚପ୍ ତ ଆଉ କ'ଣ ଭାଇ, ନା?
ଆଜ୍ଞା।
ଇଏ ପିଆଜି ଛଣା ହେଲା ନା କ'ଣ?
ଆଜ୍ଞା।
ବେସନ, ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପଡ଼ିଛି ନା ନାଇଁ?
ନା, ଲଙ୍କା ପଡ଼ିନି, ଜିରା, ଅଦା, ରସୁଣ।
ଜିରା, ଅଦା, ରସୁଣ ନା କ'ଣ?
ଆଜ୍ଞା। ଛୋଟ ପିଲା ସବୁ ଖାଇବେ, ରାଗ।
ଛୋଟ ପିଲା ସବୁ ଖାଇବେ, କୁନି କୁନି ପିଆଜି ତମର ଆଉ, ନା କ'ଣ?
ଆଜ୍ଞା।
ନଟା ସଇଲା, ଯିବା।
ତାପରେ କଣ ହେଲା କଣ?
ଯାହା ହଉ, ସଙ୍ଗୀତ କାର୍ଯ୍ୟକ୍ରମଟି ସବୁଦିନ ଚାଲିଛି ଆଉ।
ଚାଲିଛି, ଚାଲିଛି, ଠାକୁରଙ୍କ ଦୟା ଚାଲିଛି।
ଠାକୁରଙ୍କ ଦୟାରୁ ସବୁଦିନ ହଁ।
ଠାକୁରଙ୍କୁ ସବୁଦିନ ଚାଲୁ।
ଚାଲୁ ଚାଲୁ, ଯୋଉଦିନ ଗୀତ ଶିଖୁଛ ଶିଖ ମ।
ପୂର୍ବ ଅବସ୍ଥା ଆମର ଫେରି ଆସିଲା।
ଆ ପୂର୍ବ ଅବସ୍ଥା ଫେରି ଆସିଲା।
ପୂର୍ବ ଅବସ୍ଥା ଫେରି ଆସିଲା।
ଧୋଇ ଆଣୁଛି।
ପାଣି ଦେମୁ ଗରମ।
ହଁ, ଯାଅ।
ପାଠ ପଢା ନାମର ଆଶ୍ରୟସ୍ଥଳୀ ଇଏ।
ଆଗାମୀ ଭବିଷ୍ୟତ ଆମର ସଙ୍ଗୀତ କ୍ଷେତ୍ରରେ ବୁଧ ବାବୁ ନା କଣ?
ଆମେ ତ ଛାଡ଼ିଛେ ତାକୁ, ଆଉ ଯାହା କରିବ ସିଏ, ଆଉ
ଯାହା କରିବ ଅନୁଷ୍ଠାନ ଆଉ।
ଅନୁଷ୍ଠାନ ଯାହା କରିବ। ଆଉ ବୁଧ ବାବୁ ଯାହା ବର୍ତ୍ତମାନ ଆମକୁ ବେଣା ହଣଉଛନ୍ତି, କି ଶିଖିବା ଯାଇ ଶିଖିବ। ଆଉ ତା ବାପା ମଧୁସୂଦନ ଥିଲେ, ସିଏ ନାମ କୀର୍ତ୍ତନ ଆମେ ତାଙ୍କ ସାଙ୍ଗରେ କରୁଛୁ। ଆଉ ଆଜି 10 ଟଙ୍କିଆ ଅମୁଲ ଜାଗାରେ ବୁଧ ବାବୁ ଖୁସି ହେଇ 200 ଅମୁଲ ଆଣିଛନ୍ତି। କହୁଛନ୍ତି, ଆଜି ଟିକେ ଭଲ କିନି ଚା ହବ, ଗାଡ଼ା କିନି ସେ ପିଇବେ। ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକ, ହେଲା। ନାମ କୀର୍ତ୍ତନ ହେଲେ ଆସିବେ ଲୋକ, ବାହାରୁ ଆସିବେ। ନାମ କୀର୍ତ୍ତନ ନହେଲେ କ'ଣ ହବ?
ଏ ବର୍ଷା ଦିନ ସବୁ ଜାଳ ସବୁ ଓଦା ହେଇଯାଉଛି, ବାଧ୍ୟ ହେଇ ଗୋଟେ ଗ୍ୟାସଟା କିଣା ହେଲା ଆଉ। ଏତିକି ଗ୍ଲାସ ହେଇଯିବ।
ହଁ, ଅଲ୍ଟରନେଟ୍ କରି ପିଇବା, ଆଉ କ'ଣ କରିବା?
ଆଁ?
ଅଲ୍ଟରନେଟ୍ କରି ପିଇବା ଆଉ। ଗରମ କରିବା।
ଯାହା ଗୋଟେ ମାହୋଲଟା ସନ୍ଧ୍ୟାବେଳେ ଟିକେ ଭଲ ରହୁଛି।
ଆଗେ ତାଙ୍କୁ ଆଗେ ଅନ୍ୟ ବାହାର ଲୋକଙ୍କୁ ଦେଇଦେବା।
ଆଁ?
ଆମେ ପଛେ ପିଇବା, ଆଉ କ'ଣ ଅଛି? ସତ କଥା, ନିରାଟ ସତ୍ୟ କଥା କହିବି।
ଆଚ୍ଛା, ନିରାଟ।
ଯେବେଠାରୁ ଯୋଉ ସଙ୍ଗୀତ କାର୍ଯ୍ୟକ୍ରମ ହେଲା, ଦିନମାନ ଯାବତୀୟ ଟେନସନ୍। 5:30ରେ ଗୋଟେ ଗାଡ଼ି ଆଇଲା ମୋର। କେତେ ମାନେ କେତେ ଟେନସନ୍।
ଟେନସନ୍ କାହାକୁ
କିନ୍ତୁ ଆସିକିନି, ହଁ, କିନ୍ତୁ ଆସିକିନି ଯେତେ ଯାହା ହଉ, ମୁଁ ଯୋଉ ଆସିକି ଘଣ୍ଟାଏ ଯାଏ ମୁଁ ଗୀତ ବୋଲେ ନ ବୋଲେ, ଠାକୁରଙ୍କ କତିରେ ବସିଲେ ମୋର ଟୋଟାଲି ମାନେ ସେଟା ଆଉ ମୁଣ୍ଡରୁ ହଟି ଯାଉଛି।
ନ ବୋଲେ।
ମୁଁ ଏଠି ଗଲି, ଆରାମସେ ଖାଇଲେ, ସେ କୁହନ୍ତି ସୁଖ ନିଦ୍ରା। ସୁଖ ନିଦ୍ରା ଶୋଇଲି। ସକାଳୁ ତ ଦେଖୁଛ ମତେ, ମୁଁ କେତେ ଉଠିକି ଯାଉଛି।
ଆଉ ଆମର ବୁଢା ନନାଙ୍କ ଦୋକାନ କାମ ଦିନମାନ।
ଦୋକାନ କାମ ଦିନମାନ।
ଆଉ ମୋର ତ ଜାଣିଥିବ, ଦିନମାନ ବକର ବକର ଲୋକ ଲୋକଙ୍କ ସାଙ୍ଗରେ
ଜବର ଟେନସନ୍।
ମୁଁ ବର୍ତ୍ତମାନ 15 ଦିନ ଛୁଟିରେ ଅଛି।
ବକର ବକର ହେଇକିରି। 15 ଦିନ ଛୁଟିରେ ଅଛି।
ଆକୁ ଟିକେ ଆମକୁ ଜଗିଦବ, କାହିଁକିନା ଆମେ ଡାଙ୍ଗି କଦଳୀ ଗାଉଁଲି ଖାଉଥିଲୁ, ଆମେ କାଠିଆ କଦଳୀ ଖୋଇଲ।
ନା ନା, ତମକୁ ଜଗି ପାରିବ କାରଣ ତମେ ଆଗରୁ କହିଛ, ବୁଝିଲ, ଅନେକ ଥର କହିଛ ଯେ ତୁ ହାତୀ ବାନ୍ଧି କୁଟା ପକଉ।
ଭଲ ମନ୍ଦ।
ତମର ଯୋଉ ପେଟ, ଆମେ ଦେଇପାରିବୁ, ଯାହା ଦବୁ ଚାହା ଟିକେ ଦବୁ।
ଚା ଆମର ଏଠି ଚା ହଉଛି ଟିକେ ଖଟି ହଉଛି, ତାପରେ ପୁଣି ଯାଇ ଆମେ ଭଜନ
ଭଜନ ସମାରୋହ।
ତମେ ଭାବିବ ଯେ ଇଏ ଖଟି ଏଠି କରୁଛନ୍ତି।
ନାଇଁ, ଚା ଟିକେ ହେଲା ବେଳେ ଆମର ଟିକେ ଖଟି ହୁଏ।
ଟିକେ ବିରତି ହେଇକି ନା, ତାପରେ tea time.
Tea time.
Tea time, tea time.
ଯାହା ହଉ, ଏଇ ତ ଜୀବନ, ଦକ୍ଷିଣୀ ପବନ ଗୋଟା। ଯାହା ହଉ, ସ୍ପେଶାଲ ଚା ବର୍ତ୍ତମାନ ବୁଢା ନନା ତିଆରି କରୁଛନ୍ତି।
ପାଣି କମେଇ ଦଉନା।
ନାଇଁ, ପାଣି ଅଛି, ଠିକ ଦିଅ ମ।
ପାଣି କାମ କେତେ ଲୋକ ହେଲେଣି।
କେତେ ଲୋକ ହେଲେଣି? 15 ଜଣ 16 ଜଣ ହେଲେଣି।
ତମେ ହଉଛ ମିସ୍ତ୍ରୀ ଲୋକ, ବୁଝିଲ? ଚପର କଲର ଦେଖି ତମେ କହିଦବ ଏ ଚପଟା କେତେ ଘଣ୍ଟା ରହିବ। କାକରା ଛାଣିକି ଥୋଇଲେ ତାର ଯୋଉ ସ୍ମେଲ ଆସିଲେ କହିଦବ କାକରା କେଇ ଦିନ ରହିବ। ସେଟା ତମକୁ ଜଣା ନା, ଆମେ କଣ କହିପାରିବୁ?
ଆପଣଙ୍କର ଟିକେ ଦୋଷ ରହୁଛି, ଜାତୀୟ ଦୋଷ, ଯେହେତୁ ପ୍ରଥମ ଶ୍ରେଣୀ ପାଠ ନାହିଁ, ସେଗୁଡ଼ା ସବୁ ରହିବା ଜିନିଷ ନୁହଁ।
ସନ୍ଦେଶ, ପେଡ଼ା, ଭଲ ମନ୍ଦ ଏଗୁଡ଼ା ସବୁ ହେଲା, ଏଇଟା ରହିବ 8 ଦିନ, 4 ଦିନ, ଗଜା ଭଲ ମନ୍ଦ ସେଗୁଡ଼ା ସବୁ 24 ଘଣ୍ଟାରେ ଏକ୍ସପାରି, ବୁଝୁଛନ୍ତି? ଆପଣଙ୍କର ବା ଯେତେ ଶିକ୍ଷା ନେଲେ ବି ଆହୁରି ଜୀବନ ମଲା ଯାକେ ଶିକ୍ଷା ଶିଖିବାର ଅଛି।
କୋଉଠି କୋଉଠି ରହିଯାଉଛି। ବୁଧାବୁ ହେଇଗଲାଣି। ମିଠା ଗଲା, ଏଇଟା ମିଠା ଚାଲିଲା।
ହଁ, ଏଇଟା ମିଠା ଚାଲିଲା।
ଗଗି ଆଜି ଗୀତ ଗାଇବ ନା ନାଇଁ? ସେ କାଲି ଯୋଉ ଗୀତ ଗାଉଥିଲ ସେ ନାଇଁ ନାଇଁ, ହବନି। ତମେ ଦି ଜଣ ମିଶି ଗାଇବ।
ଫଟାକି ନେଇଯାଏ, ବନ୍ଦ ହେଇକି ଦେଇଦିଅ ଫଟାକି।
ବୁଧବାବୁ।
ପୁରା ତା ଭିତରେ।
ତାଙ୍କର ତ ଅନ୍ନପୂର୍ଣ୍ଣା।
ଚା ଭଲ ହେଇଛି ତ?
ଆପଣଙ୍କ ବାପା ଚା ଭଳିଆ ଲାଗିଲା ଲୋକ କହୁଛନ୍ତି।
ଲୋକ କହୁଛନ୍ତି ଆମ ବାପାଙ୍କ ଚା ଭଳିଆ। ଯାହା ହଉ।
ବୁଢା ମୁଁ କହିବାକୁ ପଡିବ।
ଗୌରାଙ୍ଗ ବାବୁଙ୍କ ଆନୁକୂଲ୍ୟରେ ଚା ଚାଲିଛି, ଚା ଷ୍ଟୋଭ।
ଯାହା ଚାଲୁ, ପ୍ରଭୁଙ୍କ ଦୟାରେ ଚାଲିଛି ସବୁ। ଚା ମାନେ ବଢିଆ ଚା, ଯାହା କହିଲେ ତାଙ୍କ ବାପାଙ୍କ ଭଳିଆ ହେଇଛି ଚା ଆଉ।
ବାପାଙ୍କ ଅନ୍ନପୂର୍ଣ୍ଣା ହାତ ଥିଲା।
ହଁ।
ଥିଲା ଥିଲା, ତାଙ୍କ କଥା କହନ୍ତି ଲଗେଇଛି ଏସବୁ, ନହେଲେ ନାଇଁ କହିଦିଅନ୍ତି।
ଆଉ ଆଜି ପାଇଁ ଏତିକି ନା କ'ଣ ବୁଝାବୁ? ଶୀଘ୍ର ଶୀଘ୍ର ପିଅ, ଚାଲ।
ହଁ।
ଗଗି ଭାଇ ଗୋଟେ ଗୀତ ଗାଇବେ। ଆଉ ବିକା ଭାଇ ଏଇଠି ପ୍ରାକ୍ଟିସ କରୁଛନ୍ତି ମୋବାଇଲରୁ କ'ଣ ଗାଇବେ ବୋଲି।
ତାଙ୍କର ସ୍ମରଣ ଶକ୍ତି ପ୍ରବଳ।
ପ୍ରବଳ ଗୀତ ଉପରେ।
ସେ ମୋବାଇଲ କାନରେ ଦେଇଦେବେ, ଶୁଣିବେ। ଯାହା ଶୁଣିବେ ମନେ ରହିଲା, ସେ ଲେଖିବା ଦରକାର ନାହିଁ। ଗଲା ଡ୍ୟୁଟିକି ଯିବେ କାମ କରିବାକୁ, ମାନେ ମିସ୍ତ୍ରୀ କାମ କରନ୍ତି। ସେ ମଝିରେ 2-3 ଥର ଶୁଣିକି ବୋଲି ଦିଅନ୍ତି। ପୁଣି ଫେରିବେ ଯେତେବେଳେ ପୁଣି ସେଇଠୁ ଆରମ୍ଭ କରିବେ, ଘରେ ପହଞ୍ଚିବେ, ପୁଣି ଆଜି ସନ୍ଧ୍ୟାବେଳେ ମଠରେ।
ଦାଦା, ହାତଟା ଯୋଉ ରେଟ୍ରେ ହଲୁଛି, ଆପଣଙ୍କର କାର୍ଯ୍ୟଟା ସେ ରେଟ୍ରେ ହେଇପାରୁନି।
ଯିବା।
ତେଣୁ ଛାଚୁଣିଟା ସେଠୁ ଆପଣ ଦିଅନ୍ତୁ।
ଆପଣ ଜାଣିଥିବେ, ଚା ପିଇବା ପୂର୍ବରୁ ସସ୍ପେନ୍ସ ମଜା ହେଇଛି ନା ଦେଖନ୍ତୁ।
ସେଇଟା ମୂର୍ଖାମିର କାମ ହେଲା।
କଣ କରୁଛନ୍ତି?
ଏଇଟା ଅତି ମୂର୍ଖାମି କହିବି।
କାଇଁ?
ଆମର କାମ ସରିଥାନ୍ତା, ଏକାଥରେ ନେଇଥାନ୍ତା।
ନା, ସେ କଣ?
ଆଉ କର।
ଏଇଟା ତ ସାଙ୍ଗେ ସାଙ୍ଗେ ହେଇଯିବ।
ହଉ କର, ସେ ଦାୟିତ୍ୱ ତ ତମର।
ହଉ, ଚାଲ।
ଅନୁଷ୍ଠାନ ତମର।
ଚାଲ ଚାଲ।